କାର୍ଯ୍ୟବନ୍ଦ ଆନ୍ଦୋଳନ ଘଟଣା ଯେଉଁଠି ରୋଗୀ ସେବା ପ୍ରଭାବିତ ହେଉଥିବା ନେଇ ଦେଖିବାକୁ ମିଳୁଛି ଏବଂ ହାଉସ ସର୍ଜନ ମାନେ କହିଛନ୍ତି କି ଜରୁରୀକାଳୀନ ସେବାରେ ତ ସେ ସହାୟତା କରିବେ, ଚିକିତ୍ସା ଯୋଗାଇ ଦେବେ, କିନ୍ତୁ ଯେଉଁଠି ନର୍ସିଂ ଅଫିସରଙ୍କ କଥା ଆସୁଛି ସେମାନେ ଆସନ୍ତାକାଲି କଳା ବ୍ୟାଚ୍ ପରିଧାନ କରି ସେମାନେ ସଂକେତ ଦେଉଛନ୍ତି କି କଳା ବ୍ୟାଚ୍ ପରିଧାନ କରିବେ। ସେପଟେ ହାଉସ ସର୍ଜନ ଓ ନର୍ସିଂ ସଂଘ ବିବାଦ ଏବେ ଘନେଇବାରେ ଲାଗିଛି। ହାଉସ ସର୍ଜନଙ୍କ କାର୍ଯ୍ୟବନ୍ଦକୁ ଯେଉଁଠି ଡାକ୍ତର ସଂଘ ମଧ୍ୟ ବର୍ତ୍ତମାନ ସମୟରେ ସମର୍ଥନ ଦେଲେଣି। ଜୁନିୟର ଡାକ୍ତର ଏବଂ ଏସସିବି ଡାକ୍ତର ସଂଘ ଏବେ ହାଉସ ସର୍ଜନକୁ ସମର୍ଥନ ଦେଇଛନ୍ତି, କାର୍ଯ୍ୟବନ୍ଦ କରୁଛନ୍ତି ହାଉସ ସର୍ଜନ ମାନେ ଏବଂ ତାଙ୍କୁ ସମର୍ଥନ ବି ଦେଲେଣି, କାରଣ ଏ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦିଓ ଥରେ ଆଲୋଚନା କରାଯାଇଛି କିନ୍ତୁ ଆଲୋଚନା ସଫଳ ହୋଇନାହିଁ। ହାଉସ ସର୍ଜନଙ୍କ କାର୍ଯ୍ୟବନ୍ଦକୁ ଡାକ୍ତର ସଂଘ ନିଜର ସମର୍ଥନ ଦେଇଛନ୍ତି, କାର୍ଯ୍ୟବନ୍ଦ କରୁଛନ୍ତି ଏସସିବିର ହାଉସ ସର୍ଜନ ମାନେ ଏବଂ ଜରୁରୀକାଳୀନ କେବଳ ସେବା ଯୋଗାଇ ଦେବା ପାଇଁ କହିଛନ୍ତି। ସେପଟେ ନର୍ସିଂ ଅଫିସର ମାନେ କହିଛନ୍ତି କି ଆସନ୍ତାକାଲିଠୁ କଳା ବ୍ୟାଚ୍ ପରିଧାନ କରିବେ ସେମାନେ। ଏବଂ ଏ ଯେଉଁ ବିବାଦ ରହିଛି ନର୍ସିଂ ସଂଘ ଏଥିସହିତ ହାଉସ ସର୍ଜନଙ୍କ ଭିତରେ ଇଏ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଏକ କମିଟି ମଧ୍ୟ ଗଠନ କରାଯାଇଛି। କମିଟି ଯେଉଁ ରିପୋର୍ଟ ଦେବ ସେ ଆଧାରରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ମଧ୍ୟ ଏସସିବିର ଅଧୀକ୍ଷକ କହୁଛନ୍ତି। କିନ୍ତୁ ରକ୍ତ ଦେବାକୁ ନେଇକି ନର୍ସିଂ ଅଫିସର ଏବଂ ହାଉସ ସର୍ଜନଙ୍କ ଭିତରେ ଗତ 14 ତାରିଖ ଏ ବିବାଦ ଦେଖା ଦେଇଥିଲା। ତାପରେ ଧୀରେ ଧୀରେ ଏ ବିବାଦ ତେଜିଲା। 250 ହାଉସ ସର୍ଜନ ବର୍ତ୍ତମାନ ସମୟରେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ଏବଂ ସେମାନେ ଆନ୍ଦୋଳନ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶକ୍ତି ଯୋଡ଼ି ହେଉଛନ୍ତି। ଶକ୍ତି, ଏ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରଥମେ ହାଉସ ସର୍ଜନ ଏବଂ ନର୍ସିଂ କର୍ମଚାରୀ ବା ନର୍ସିଂ ସଂଘର ଏ ବିବାଦ ଥିଲା। ନର୍ସିଂ ଅଫିସରଙ୍କୁ ନେଇକି ରକ୍ତ ଦେବାକୁ ନେଇକି କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ହାଉସ ସର୍ଜନର ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ। ଏବେ ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଡାକ୍ତର ସଂଘ, ଜୁନିୟର ଡାକ୍ତର ସଂଘ ମଧ୍ୟ ସମର୍ଥନ ଦେଲେଣି। କିନ୍ତୁ ବଡ଼ କଥା ହେଉଛି ଯୋଉଠି ରୋଗୀ ସେବା ପ୍ରଭାବିତ ହେଉଛି, କାହିଁକି ଆଉ ଗୋଟିଏ ଆଲୋଚନା କରାଯାଉନି? ଆଲୋଚନା ମାଧ୍ୟମରେ କାହିଁକି ଏ ବିବାଦର ସମାଧାନ କରିବାକୁ ପୁଣି ଥରେ ଚେଷ୍ଟା କରାଯାଉନି? କାରଣ ଯେତିକି ଆପଣ ପ୍ରତିକ୍ରିୟା ନେଉଛନ୍ତି ନର୍ସିଂ ସଂଘର, ନର୍ସିଂ ଅଫିସରଙ୍କର, ହାଉସ ସର୍ଜନଙ୍କର, ବିବାଦ ବହୁତ ଅଧିକ କିଛି ନାହିଁ, ବିବାଦ ଏତେ ଅଧିକ କିଛି ନାହିଁ, ଛୋଟ ମୋଟ କଥା ତ ଯଦି ଆଲୋଚନା କରାଯାଏ ଥରେ ନହେଲେ ଦୁଇଥର ଆଲୋଚନାରେ ସମାଧାନ ହେଇଯିବ।
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ହେଉଛି ଏ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ତାକୁ ବର୍ତ୍ତମାନ ସମୟରେ ଜୁନିୟର ଡାକ୍ତର ସଂଘ ଏବଂ ଏସସିବି ମେଡିକାଲ ଡାକ୍ତର ଆସୋସିଏସନ ବର୍ତ୍ତମାନ ସମୟରେ ସମର୍ଥନ କରୁଛନ୍ତି, ଯାହା ସେମାନଙ୍କ ପକ୍ଷରୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସୁଛି ବା ପ୍ରେସ୍ ରିଲିଜ୍ ମାଧ୍ୟମରେ ସେମାନେ ଜଣାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଆଶଙ୍କା କରାଯାଉଛି, ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ସମୟରେ ତେଜିବାରେ ଲାଗିଛି ଏବଂ ଆଗକୁ ଏସସିବି ମେଡିକାଲରେ ଗୋଟିଏ ଅଚଳାବସ୍ଥା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ତେବେ ବର୍ତ୍ତମାନ ସମୟରେ ଏସସିବି ମେଡିକାଲ ପରିସରରେ ନର୍ସିଂ ଅଫିସର ସଂଘର ମଧ୍ୟ କିଛି କର୍ମକର୍ତ୍ତା ଅଛନ୍ତି ଏବଂ ଏସସିବି ମେଡିକାଲ ବ୍ରାଞ୍ଚର ସଂଘର ଯିଏ ସଭାପତି ଅଛନ୍ତି ସେ ମଧ୍ୟ ଅଛନ୍ତି। ତାଙ୍କ ସହିତ ପ୍ରକୃତରେ ଆଲୋଚନା କରିବା, ପ୍ରକୃତରେ ସେମାନଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ, ସେମାନେ ଆଗକୁ କ'ଣ ନିଷ୍ପତ୍ତି ନେବେ, ପ୍ରକୃତରେ ଏହି କାର୍ଯ୍ୟବନ୍ଦ ସେମାନଙ୍କର ଆଗକୁ ଜାରି ରହିବ ବା ସେମାନେ ମଧ୍ୟ କାଲି ଯାହା ନିଷ୍ପତ୍ତି ନେଇଛି ସେମାନେ ମଧ୍ୟ କଳା ବ୍ୟାଚ୍ ପିନ୍ଧିକି ସେମାନେ କାର୍ଯ୍ୟ କରିବେ। ତେବେ ଆଲୋଚନା କରିବା। ମ୍ୟାଡ଼ାମ, ବର୍ତ୍ତମାନ ସମୟରେ ଏହି ଆନ୍ଦୋଳନକୁ ଜୁନିୟର ଡାକ୍ତର ସଂଘ ଏବଂ ଏସସିବି ମେଡିକାଲ ଷ୍ଟୁଡେଣ୍ଟ ୟୁନିୟନ ମଧ୍ୟ ସମର୍ଥନ କରୁଛନ୍ତି, ଆପଣଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହୁଛି?
ଆମେ ବାରମ୍ବାର ସାର୍ଙ୍କୁ ଆଗରୁ ସମାଧାନର ବାଟ ଦେଖେଇଥିଲୁ, ସାର୍ ନିଜେ ସମାଧାନ କରିବାକୁ ଚାହିଁଲେନି। ତେଣୁ ଆମର ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିବୁ। ତାପରେ ଯଦି ସାର୍ କିଛି ସମାଧାନ ନ କରନ୍ତି, ଆମେ କେବେ ବି ଚାହିଁବୁନି। ଆମେ ପେସେଣ୍ଟମାନଙ୍କ ପାଇଁ ଏଠି ଚାକିରି କରିଛୁ, ପେସେଣ୍ଟମାନଙ୍କର ହେଳା କରିବାକୁ ଆମେ କେବେ ଚାହିଁବୁନି। ସେଥିପାଇଁ ଆମେ ପେସେଣ୍ଟମାନଙ୍କର କାମ କରିକି ଧାରଣାରେ ବସିବୁ। ଯେଉଁମାନଙ୍କର ଡ୍ୟୁଟି ନଥିବ ସେମାନେ ଧାରଣାରେ ବସିବେ, ପେସେଣ୍ଟଙ୍କର କାମ ମ୍ୟାନେଜ କରିକି। ତାପରେ ବି ଯଦି ସାର୍ ସମାଧାନ ନ କରନ୍ତି, ଆମେ ବାଧ୍ୟ ହେବୁ ସିଜ୍ ୱାର୍କ କରିବାକୁ। 24 ତାରିଖରୁ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ସେ ପର୍ଯ୍ୟନ୍ତ ଆମେ ପ୍ରଥମେ କଳା ବ୍ୟାଚ୍ ପିନ୍ଧିବୁ, ତାପରେ ଟୋକନ ଷ୍ଟ୍ରାଇକ୍ କରିବୁ। ଆମଠାରୁ ସବୁ, ଆମକୁ ବି ସବୁଠୁ ସଂଘରୁ, ଆମର ରାଜ୍ୟ ସଂଘରୁ ସମର୍ଥନ ମିଳିଛି, ଓଡ଼ିଶାର ସବୁ ବ୍ରାଞ୍ଚ ସଂଘରୁ ସମର୍ଥନ ମିଳିଛି। ଆମ ଏସସିବିର ସବୁ ଆସୋସିଏସନ, ଫାର୍ମାସିଷ୍ଟ ଆସୋସିଏସନ ହଉ, ଲାବୋରେଟୋରୀ ଆସୋସିଏସନ ହଉ, class 3 employee, 4th 3, class 4 employee, radiographer employee, ସବୁ ସଂଘଠାରୁ ଆମକୁ ସମର୍ଥନ ମିଳିଛି। ଦରକାର ପଡ଼ିଲେ ସେମାନେ ବି ଆମ ସାଙ୍ଗରେ ଷ୍ଟ୍ରାଇକ୍ ମିଳିବ ବୋଲି ଆମକୁ ସେତିକି ସାନ୍ତ୍ୱନା ଦେଇଛନ୍ତି। ସମସ୍ତ ସେମାନେ ବି ଆମକୁ ସହଯୋଗ କରିବେ, ଆମକୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ମତ ପ୍ରକାଶ କରିଛନ୍ତି।
ଆପୋଷ ଆଲୋଚନା ମାଧ୍ୟମରେ ଆପଣ ସମାଧାନ ଚାହୁଁଛନ୍ତି ନା ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗକୁ ବଢ଼ିବ, ଗୋଟେ ଅଚଳାବସ୍ଥା ସୃଷ୍ଟି ହୋଇପାରେ ଏସସିବି ମେଡିକାଲରେ? ଆପଣ ପ୍ରକୃତରେ କ'ଣ ଚାହୁଁଛନ୍ତି?
ଆମେ ତ ଆପୋଷ ଆଲୋଚନା ଲାଗି ପ୍ରଥମେ ଯେତେବେଳେ ଘଟଣାଟି ଘଟିଥିଲା, ମୁଁ ସାଙ୍ଗେ ସାଙ୍ଗେ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଭିଡ଼ିଓ ସହିତ ମେସେଜ କରିଥିଲି।
ସାର୍ ଦେଖନ୍ତୁ, ଛୁଆମାନେ ଏମିତି କରିଛନ୍ତି। ସାର୍ଙ୍କର କିଛି ରେସ୍ପଣ୍ଡ ନଥିଲା। ତାପର ଦିନ ଆସିକି ସାର୍ଙ୍କୁ ଦେଖା କରିଥିଲୁ। ସାର୍ କହିଲେ ଯେ ମୋ ପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ କଥା ନୁହଁ, ମୋ ପାଖରେ ବହୁତ ବହୁତ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଏଠି ବସିଛି, ସୁପରିଟେଣ୍ଡେଣ୍ଟ ବସିବ ବୋଲି ଆମେ ଭାବିବୁ କାହିଁକି? ସୁପରିଟେଣ୍ଡେଣ୍ଟ ହସ୍ପିଟାଲର ମୁଖ୍ୟ, ହସ୍ପିଟାଲର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର। ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା କୋ ଇନସିଡେନ୍ସିଆଲି ହେଲା। ତେଣୁ ସାର୍ ତାଙ୍କୁ ସମାଧାନ ଘରର ମୁରବୀ ହିସାବରେ ପୁଅ ଝିଅଙ୍କୁ ଡାକିକି ବସେଇକି ସମାଧାନ କରିଦେଇଥାନ୍ତେ। ସାର୍ ସମାଧାନ ନ କରିକି ଗୋଟେ କମିଟି ଗଠନ କରିକି ଗୋଟେ ମାନେ ଏଟାକୁ ଗୋଟେ ଡକ୍ଟରମାନଙ୍କୁ ବସେଇକି କଥାକୁ ବଡ଼ କରିଛନ୍ତି ଆମର ସୁପରିଟେଣ୍ଡେଣ୍ଟ ସାର୍।
ଗତକାଲି ତ ଆଲୋଚନା ହେଇଥିଲା, କ'ଣ ହେଲା, କାହିଁକି ସମାଧାନ?
ଗତକାଲି କିଛି ଆଲୋଚନା ଏଇଟା ସମାଧାନ ବିଷୟରେ ହେଇଥିଲା ବୋଲି ମୁଁ ତାକୁ କହିବିନି। ଆମର ରିପ୍ରେଜେଣ୍ଟେଟିଭ ଥିଲେ, ସେମାନଙ୍କର ରିପ୍ରେଜେଣ୍ଟେଟିଭ ଥିଲେ। ସେ ଆଲୋଚନାରେ ଆମର ସୁପରିଟେଣ୍ଡେଣ୍ଟ ସାର୍ କାଲି କହିଲେ ଡକ୍ଟରମାନଙ୍କୁ ନର୍ସମାନେ କେମିତିଆ ରେସ୍ପେକ୍ଟ ଦେବେ, ସେଇ କଥା କହିଲେ। କିନ୍ତୁ 10 ଜଣ ପିଲା କାହିଁକି ଗୋଟିଏ ଝିଅକୁ ଘେରାଉ କରିଥିଲେ ସେ କଥାର ଉଠେଇଲା ବେଳେ ସାର୍ କହିଲେ ସେ କଥା ବିଷୟରେ ମୁଁ କିଛି କହିପାରିବିନି, ସେ କଥା ଛାଡ଼ିଦିଅ, ତମକୁ ମୁଁ ସେଥିରେ ଆନ୍ସର ଦେବାକୁ ବାଧ୍ୟ ନୁହେଁ।
ମ୍ୟାଡ଼ାମ, ହାଉସ୍ ସର୍ଜନ ମାନେ କହୁଛନ୍ତି ଆପଣ ଆପଣଙ୍କ ଜିଦ୍ରେ ଅଟଳ ରହୁଛନ୍ତି, ଆପଣ କୌଣସି ସମାଧାନ ପାଇଁ ଚାହୁଁନାହାନ୍ତି, ଏ କଥା ମଧ୍ୟ ସେମାନେ ଅଭିଯୋଗ।
ସେମାନେ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ସେମାନେ ଯେହେତୁ ଡାକ୍ତର, ତାଙ୍କର ପ୍ରିନ୍ସିପାଲ ସାର୍ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ସାର୍ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେମାନେ ତାଙ୍କ ଭିତରେ କଥା ହେଇକି ଏଇଟା କରୁଛନ୍ତି। ଆମେ ବିଲକୁଲ ଆରମ୍ଭରୁ ସମାଧାନ ହିଁ ଚାହିଁଥିଲୁ, କିନ୍ତୁ ଆମ ସୁପରିଟେଣ୍ଡେଣ୍ଟ ଆମକୁ ଇଗ୍ନୋର କରିଥିଲେ, ଆମକୁ କୌଣସିରେ ଡାକି ନଥିଲେ। ଆମର ଗୋଟେ କମିଟି ଗଠନ କରି ଭିକ୍ଟିମକି ଡାକିକି ସେଠି ଟର୍ଚର କରାଯାଇଥିଲା। ଭିକ୍ଟିମକି କହିଥିଲା ଯେ ତମେ ଜଣେ ସାଇକୋ ପେସେଣ୍ଟ, ଭିକ୍ଟିମର ଫୋନ ଛଡ଼େଇ ନିଆଯାଇଥିଲା। ଆପଣମାନେ ନିଜେ କୁହନ୍ତୁ, ଗୋଟେ କମିଟି ଭିତରେ ଭିକ୍ଟିମ ଯିଏକି ହାରାସମେଣ୍ଟ ହେଇଛି ତାକୁ ସିମ୍ପାଥି ଦେବା ବଦଳରେ ଆମର ଅଥରିଟି ତାଙ୍କୁ ସାଇକୋ କହିଲେ। ଆମ ଅଥରିଟି ଲୋକ ଆମର ନର୍ସିଂ ସୁପରିଟେଣ୍ଡେଣ୍ଟକୁ ଲଗେଇକି ତାଠାରୁ ଫୋନଟା ଛଡ଼େଇକି ନେଇକି ରଖିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ନିଜେ କୁହନ୍ତୁ।
ମ୍ୟାଡ଼ାମ, ଆଉ ଥରେ ଆଲୋଚନା ହେଲେ ଭାବୁଛନ୍ତି କି ସମସ୍ୟା ସମାଧାନ ହେଇପାରିବ? ଗୋଟେ ସୁସ୍ଥ ମାନସିକତାରେ ଏ ସମସ୍ୟାର ସମାଧାନ ହେବା ଉଚିତ।
ଆମେ ତ ସାର୍ଙ୍କୁ ସେଇ ଆଜି ଆମେ ଯେଉଁ କାଲିର ଡିମାଣ୍ଡଟି ଲେଖାଟି ସାର୍ଙ୍କୁ ଦେଇଛୁ, ଆଜି 5ଟା ପର୍ଯ୍ୟନ୍ତ ସମୟ ଦେଇଛୁ। 5ଟା ଭିତରେ ଯଦି କିଛି ସମାଧାନ କରନ୍ତି ତାହେଲେ, ଯେହେତୁ ଆମେ ଏଠି ରୋଗୀ ସେବା ପାଇଁ ଅଛୁ, ଗୋଟେ ଏମର୍ଜେନ୍ସି ୱାର୍କର, ଆମେ କେବେ ବି ଚାହିଁବୁନି ରୋଗୀମାନଙ୍କର ଅସୁବିଧା। ଆମେ ତ ସମାଧାନ ଚାହିଁଥିଲୁ, ସାର୍ଙ୍କୁ ବି ସମାଧାନର ବାଟ ଦେଇଛୁ, କିନ୍ତୁ ସାର୍ଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଆମକୁ ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ସାର୍ ଏଇଟା ସମାଧାନ କରିବାକୁ ଚାହୁଁଛନ୍ତି କି ନ ଚାହୁଁଛନ୍ତି ଆମେ ଫିଲ୍ କରିପାରୁନୁ ସାର୍ ଏଇଟା ସମାଧାନ କରିବାକୁ ଚାହୁଁଛନ୍ତି ବୋଲି।
ନିଶ୍ଚିତ ଭାବେ ଶୁଣୁଥିଲେ ସୁଶ୍ରୀ ଯେ ବର୍ତ୍ତମାନ ସମୟରେ ଏ ବିବାଦ ଆଗକୁ କ'ଣ ମୋଡ଼ ନେଉଛି ଏବଂ ଯେହେତୁ ବର୍ତ୍ତମାନ ଜୁନିୟର ଡାକ୍ତର ଆସୋସିଏସନ ଏବଂ ଏସ୍ସିବି ମେଡିକାଲ ଷ୍ଟୁଡେଣ୍ଟ ୟୁନିୟନ ଯେହେତୁ ସମର୍ଥନ କରୁଛନ୍ତି, ତେବେ ଆଗକୁ ଏହି ଆନ୍ଦୋଳନର ମୋଡ଼ କ'ଣ ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଉଭୟ ସଂଘର ନିଷ୍ପତ୍ତି କ'ଣ ହେଉଛି, ବର୍ତ୍ତମାନ ସମୟରେ ତା ଉପରେ ନଜର ରହୁଛି। ସୁଶ୍ରୀ।
ନିଶ୍ଚୟ ଏ ଆନ୍ଦୋଳନ କୋଉଆଡ଼କୁ ଯାଉଛି, କାରଣ ଗୋଟିଏ ପଟେ ଯେଉଁଠି ହାଉସ୍ ସର୍ଜନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ତାଙ୍କୁ ଜୁନିୟର ଡାକ୍ତରୀ ସଂଘ ମଧ୍ୟ ନିଜର ସମର୍ଥନ ଦେଇସାରିଲେଣି। ସେପଟେ ନର୍ସିଂ ସଂଘ ସହିତ ଆପଣ ଆଲୋଚନା କରୁଥିଲେ ଏବଂ କହୁଥିଲେ କି ଆମକୁ ନ୍ୟାୟ ଦରକାର, 3 ଦିନର ଅଲ୍ଟିମେଟ୍ ବି ଦେଉଛନ୍ତି। ଯଦି ୟା ଭିତରେ ନ ଦାବି ପୂରଣ କରାଯାଉଛି ତାହେଲେ ପରବର୍ତ୍ତୀ ସମୟରେ ଇଏ ବିବାଦ ଆହୁରି ଉଗ୍ର ରୂପ ନେବ ବୋଲି ଆଶା ମଧ୍ୟ କରାଯାଉଛି।